ଆରେ ମିତୁଆ।
ହଁ ଜେଜ।
ଆଜି କେହି ବେପାରୀ ଆସିନାହାନ୍ତି ନା କଣ, ଧାନ ବେପାରୀ?
ଏଇ ସକାଳୁ ଗୋଟିଏ କଷ୍ଟମର ନାହାନ୍ତି।
ଆରେ ପଇସା ପତ୍ର
ଗୋଟିଏ କଷ୍ଟମର ଆଇଥିଲା ଯେ କଣ ଦେଇଛି ମୁଁ ବି ଦେଖିନି। ଆଜି ବେପାର ମାନ୍ଦା।
ପଇସା ପତ୍ର ନାହିଁ।
ପଇସା କେତେ ଟଙ୍କା ହେଇଛି?
ସିମେଣ୍ଟ 50ଟା ଖଣ୍ଡେ ଦରକାର।
ଏତିକି ତ ଜମା କଲେକ୍ସନ ହେଇଛି ଯେ ଆଜି କିଛି ନାହିଁ।
ହେ, ସେ କୁଆଡିକି ପାଇବ?
ଟଙ୍କା 30,000 ଆଜି ଯୋଗାଡ଼ ହେଇନି।
30,000 କଣ, 50,000 ଟଙ୍କା ଦରକାର। ଏଇନେ ଗୋଟେ ଟ୍ରିପ ଗୋଡି ଆସିବ, ଗୋଟେ ଟ୍ରିପ ବାଲି ଆସିବ। ସେ ଘର ଅଧା ହେଇକିରି ପଇଲା, ପିଲା ମୁଣ୍ଡକୁ କିଛି ନଉନାହାନ୍ତି।
ଜେଜ, କିଛି ତ ପର୍ଯ୍ୟନ୍ତ କଷ୍ଟମର ଆସୁନାହାନ୍ତି, ଆମେ କରିବା କଣ?
କଷ୍ଟମର ଆସିବେନି? ଆଚ୍ଛା ହଉ।
କେମିତି କେମିତି କଣ ଗୋଟେ ନବା, ତମର ସେ ଚିନ୍ତା ନାହିଁ।
ତୁ ଗୋଟେ କାମ କର। ତୁ ଗୋଟେ କାମ କଲୁ, ସେ ଯୋଉ ଗୁଲୁ ଭାଇ, ତାକୁ ଫୋନ ଲଗେଇଲୁ।
ହଉ, ଫୋନ କରେ, ସେ କଣ ଉଠେଇବେ?
ହଁ, ଗୁଲୁ ଭାଇକୁ ଫୋନ କର। ଯଦି ସେ ଆସିବ ତାହେଲେ ଦେଖିବା, ତାକୁ ଦେଖେଇବା ଧାନ। ସେ ଯଦି ନବ ନବ, ନହେଲେ ଅଲଗା ବେପାରୀ କାହାକୁ ଦେଇଦବା।
ହଉ, ମୁଁ ଦେଖୁଛି ଜେଜ।
ହଁ, ସେ ମତେ କହିକି ଯାଇଥିଲା, କହିଲା ଭାଇନା, ଧାନ କାହାକୁ ଦବନି, ମତେ ଦବ। ଲଗେଇଲୁ।
ନିଅ ଜେଜ, କଥା ହୁଅ, ଉଠେଇଲାଣି।
ହ୍ୟାଲୋ, ହଁ, ନମସ୍କାର ନମସ୍କାର ଗୁଲୁ। ଆରେ ଧାନ ନବା କଥା ଯଦି ଆସିଲନି, ଧାନ ନବନି, ମୁଁ ଧାନ ଅଲଗା ଲୋକଙ୍କୁ ନହେଲେ ଦେଇଦେବି। ବେପାରୀ, ବହୁତ ବେପାରୀ ଆସି ପହଞ୍ଚୁଛନ୍ତି ମୋ ପାଖରେ। ହଁ, ଚଞ୍ଚଳ ଆସ। ଏ 2 ମିନିଟ ଭିତରେ ପହଞ୍ଚିଗଲେଣି। ଆଚ୍ଛା ହଉ, ଆସ ଆସ ଆସ, ତମ ଅପେକ୍ଷାରେ ମୁଁ ବସିଛି ଦାଣ୍ଡରେ। ହଁ।
ତାହେଲେ ଆଜି ହେଲା ଆଉ।
ହଁ, ଯାହା ହଉ ଦେଇଦବା ଆଉ।
କଲେକ୍ସନ ଟା ମୋଟା ଆଖି ହବ ଜଣା ପଡୁଛି।
ହଁ।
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 ଆଉ ବହି ଜଳିଲା ଆଜି ଆଉ।
ହଁ।
ଅଜା ନାତିଙ୍କର ଆଜି ଛକା ଆଉ।
ହଁ, ଆରେ ଭଲ କରି ମୋର ଖାଇଲା ବେଳକୁ ତ ଗଣ୍ଡେ ଭଲ କରି ଖାଉଛୁ। ମାଛ ମହୁର, ଡାଲି, ଭାତ, କୁକୁଡ଼ା ଚିକେନ ଏଗୁଡାକ ନହେଲେ ତୋର ହଉନି।
ଚାନ୍ଦ ବାବୁଲି କାଇଁ ରଖୁଛ? ଚାନ୍ଦ ବାବୁଲି କିଛି କରୁନାହାନ୍ତି।
କଣ କରିବା, ସେ ପିଲା ଲୋକ ସେ ଅଛି ଗୋଟେ ଆସିକିରି ଆଶ୍ରୟ ନେଇକିରି ଅଛି। ଆଉ ଯାହା କରିବ, ଆଉ କଣ କରିବା ଆଉ। ହଁ, ହଉ।
ଆଜ୍ଞା ନମସ୍କାର।
ହଁ, ନମସ୍କାର ଗୁଲୁ, ଆସିଲ?
ହଁ, ମୁଁ ଆସିଲି ଯେ ମୁଁ ସେ ଧାନ କଥା ବିଷୟରେ କହିଥିଲି କଣ?
ହଁ, ମୁଁ ସେଇ କଥା କହୁଛି ତମକୁ, ମୋ କଥା ଟିକେ ଶୁଣ। ଧାନ ଆସି ଦି ତିନି ଜଣ ବେପାରୀ ମତେ ପଚାରିଲେଣି, ମୁଁ କାହାରିକି ଦଉନି। ମୁଁ କହିଲି ଗୁଲୁ ଆମର ନିଜର ଲୋକ, ସିଏ ତ ଧାନ ବେପାର କରୁଛି, ସିଏ ବରଂ 5 ଟଙ୍କା ପାଇଲେ ଆମର ଭଲ। ଆଉ ବାହାର ଲୋକ ନେଇଗଲେ ଧାନ କଣ ଲାଭ କଣ ଆଉ? ହଁ, ଏଠି 25 ବସ୍ତା, 26 ବସ୍ତା ଅଛି, ଘରେ ଅଛି 20-22 ବସ୍ତା। ଆଉ ଯଦି ନବା କଥା ତାହେଲେ ନିଅ। ରେଟ୍ କଣ ଧାନର?
ଏଇଠି ତ ରେଟ୍ 1800 ଭଳିଆ ରହୁଛି ଆଉ।
2000 ଲେଖା ମୁଁ ବିକ୍ରି କରିବି ବୋଲିକି ମୁଁ ଭାବିଛି, ଆଉ 1800?
2000, 1800, 2000 ଆପଣ କେମିତି କରୁଛନ୍ତି ମତେ କହିଲ?
ନା, 1800 ହେଇପାରିବନି, ତମେ ଆଉ କିଛି ବ୍ୟବସ୍ଥା କର।
ଜେଜ।
ହଁ, ହଉ, ଯଦି କହନ୍ତ ତାହେଲେ, ହଁ, ହଉ, ତାହେଲେ କହନ୍ତୁ ଯଦି ତାହେଲେ କିଛି ଇଏ କରିବା ଆଉ ଦିନେ କଣ ଗୋଟେ କଣ କରିବା।
ହଁ ଯେ 2000 ଟଙ୍କା ଲେଖା ସେଇ ନାତି ମୋର କହୁଛି 2000 ଟଙ୍କାରୁ କମ ହେଲେ ଦିଆହବନି। ଆଉ କଣ କେତେ ଦବ ବୋଲିକି ତମେ ଭାବୁଛ?
ଆଉ 50 ଟଙ୍କା ଖଣ୍ଡେ ମୁଁ ଭାବୁଛି ଅଧିକା ଦେଇଥିଲେ ହେଇଥାନ୍ତା। 1800 ଟଙ୍କା ତ ବଜାରରେ ସବୁଆଡେ।
ହଁ।
ଆଉ ଟଙ୍କା 50ଟା ଯଦି କହିବେ ତାହେଲେ ଦେବି ଧାନ ଫାନ କଣ ଦିଟା।
ଧାନ ଉଠେଇବ କାଲି ଉଠେଇବ?
ହଁ।
ଆଜି ତ ଗୁରୁବାର, ଆଜି ମୁଁ ଧାନ ଦେବିନି।
ଆଉ କାଲି ସକାଳୁ ନହେଲେ ମୁଁ ଗାଡି
ହଁ, ଯଦି ନବା କଥା ତାହେଲେ ଆଡଭାନ୍ସ କିଛି ଦିଅ।
ହଁ, ହଉ, ଦଉଛି ତାହେଲେ ଆଡଭାନ୍ସ କଣ। ହଉ ହେଲା, ମୁଁ କିଛି ଆଡଭାନ୍ସ ତାହେଲେ ଦଉଛି।
ହଁ, ଆଡଭାନ୍ସ କଣ ଦିଅ।
ମୁଁ ସକାଳେ ଗାଡି ଆଣିକି ପହଞ୍ଚିବି ଆଉ।
ହଁ।
ନିଅନ୍ତୁ, ଇଏ 5000 ଟଙ୍କା ଆଡଭାନ୍ସ ରଖିଥାନ୍ତୁ। ହେଲା।
ହଁ।
କାଲି ଗାଡି ଆଣିଲେ ଆଉ ଅବଶିଷ୍ଟ ପଇସା
ହିସାବ ପତ୍ର କରିକି କେତେ କୁଇଣ୍ଟାଲ ହେଲା କଣ କଲା।
ହଁ।
ଆଉ କାଲି ସକାଳେ ଆସିକିରି ନବ ଆଉ କଣ।
ହଁ, ହଉ।
ହଁ, ହଉ, ଗାଡି ଆଣିକି ଆସିବ।
ମୁଁ ତ ଆସୁଛି ଆଜ୍ଞା।
ହଁ, ଯା, ହଉ।
ଦେଖନ୍ତୁ ଜେଜ, କେତେ ଟଙ୍କା ଦେଇଛନ୍ତି। ବେପାର ଆମର ଜଳିଲା ଆଉ ଆଜି ବେପାର ପୁରା ରେଡି। ରେଡି।
ଦେଖିବା ଆଉ ତୋତେ କାହାକୁ ଦବା। ଭାବୁଛି ଏମିତିଆ ଯଦି ଏମିତିଆ ଯଦି ତିନି ଚାରି ଜଣ ଆସି ପହଞ୍ଚି ଯାଆନ୍ତେ, ମୁଁ ତ ତାଙ୍କୁ ଦିନରେ ଲଇଠଣ ଦେଖେଇ ନେଇ ଯାଆନ୍ତି ଆଉ।
ସବୁ ଆସିଲ ଆଉ।
ଆରେ ମିଠୁଆ।
ହଁ ଜେଜ।
ତୁ ଦେଖିଲୁ ଆଉ କୋଉ ବେପାରୀଙ୍କର ନମ୍ବର ଅଛି?
ରହିଥା, ମୁଁ ଦେଖେନି।
ହଁ, ସେ କୃଷ୍ଣ ବାବୁ ନମ୍ବର ଦଉଥିଲା, ଦେଖିଲୁ।
ଭଲ ପାଟି ହାତ ଜେଜ।
ହଁ।
ଲଗାଇ।
ମାଲଦାର ପାଟି ସେ।
ମାଲଦାରୀ।
ଓ।
ବେପାର ପାଇଁ ପୁରା ରେଡି ଆଉ।
ସିଏ?
ହଉ, ଅନ୍ୟ ଜେଜ।
ହ୍ୟାଲୋ କୃଷ୍ଣ ବାବୁ, ହଁ, ନମସ୍କାର ନମସ୍କାର, ଭଗବାନ ମଙ୍ଗଳ ରଖିଥାନ୍ତୁ। ଆଚ୍ଛା, ତମେ କୋଉଠି? ଆମ ଆଡ଼ିକି ଆସୁଛ? କାହିଁକି ଆସୁଛ?
ହଁ, ଆସ, ମାଲ ଥୁଆ ହେଇଛି ଦାଣ୍ଡରେ, ଦେଖିକିରି ଯାଅ। ରେଟ୍ ପୋଷେଇଲେ ନବ, ନହେଲେ ନାଇଁ ଯିବ ଆଉ କଣ। ହଁ, ତୁରନ୍ତ ଆସ। କୋଉଠି? ଦୋକାନ ପାଖରେ? ଆଚ୍ଛା ହଉ, ହଁ, ଭାଲୁଆ ଦୋକାନରେ ସେଠି କଣ? ହଁ, ସଫଳ ଖାଉଛ। ହଉ, ଆସ ଆସ ଆସ।
କଣ କହିଲେ?
ଆରେ ତୁ କଥାଟାକୁ ବୁଝୁନୁ। ୟାଠୁ ପକେଇଲେ 5,000, ତାଠୁ 10,000 ପକେଇ ଦବା।
କଣ କହିଲେ, ଆସିବେ ତ?
ଆସୁଛି, ଆସିବ କଣ, ଆସୁଛି। ଆମେ ଅଜା ନାତି କାହାରିକି ଛାଡିବାନି।
ଚକମା।
ଇଏ ଓଡିଶାରେ ବୁଲିକିରି ଏମିତି ମାରିବା। ଆଚ୍ଛା, ଆରେ ବାବୁଲି, ଆରେ ମାରିବା ଟି। ଆରେ ବାବା, ବାବୁଲି ହସୁଟା ଲକ୍ଷେ ଟଙ୍କା। କିଏ ଆସିଲେ?
ଭାଇନା ଆସିଲାଣି ବା, ଭାଇନା।
ହଁ।
ଆଜ୍ଞା, ନମସ୍କାର।
ନମସ୍କାର ବାବା, ନମସ୍କାର। ଆଉ କଣ ଖବର?
ଆଜ୍ଞା, ଭଲ ଅଛି।
ଭଲ ଅଛ?
ଆଜ୍ଞା।
ହଁ, ବେପାର କେମିତି ଚାଲିଛି?
ବେପାର ସେଇ ଆସିଥିଲି, ସେଇ ଆପଣଙ୍କ ପାଖକୁ ଟିକେ ଆସିଛି ଆଉ।
ବେପାର ଚାଲିଛି ଗୋଟେ ପ୍ରକାର?
ଆଜ୍ଞା।
ହଉ।
ଆଉ ଧାନ କଣ ରେଟ୍?
ଧାନ ରେଟ୍ ସେ କଥା ତମେ ବେପାରୀ ଜାଣିଥିବ ନା, ମତେ ପଚାରିଲେ କଣ ହବ?
ହଉ, ମୁଁ ଧାନ କିଛି ନେଇଥାନ୍ତି ତ।
କଣ ବାପା, ଧାନ ରେଟ୍ କେମିତି କଣ ଅଛି ଏଇନେ?
ଧାନ ମାର୍କେଟରେ 1700 1800 ଏମିତି ଚାଲିଛି ଆଉ।
ନା ବାପା, 1700 1800ରେ ମତେ ପୋଷେଇବନି। ମୁଁ 2000 ଟଙ୍କାରୁ କମ ହେଲେ ମୁଁ ଧାନ ଦେବିନି ବାପା।
ଆଜ୍ଞା, ବହୁତ ହେଇଯାଉଛି, କଣ କରିବୁ ଆମେ?
ଭାଇନା, ଏବେ ବା ଆସିକି ଜଣେ 1900 ଟଙ୍କା ଲେଖା ଦେଇକି ଯାଇଛି ଆଡଭାନ୍ସ। ଏଇଠି ମିଛ ଭାବୁଛ କି ଆଉ? ଦେଖୁନ, ପଇସା ଏବେ ଦେଇକି ଯାଇଛନ୍ତି, 1900 ଟଙ୍କା ଲେଖା ଦେଇକି ଯାଇଛନ୍ତି।
ହଁ, ହଉ ତାହେଲେ।
ଆପଣ ଯଦି କହୁଛ ତାହେଲେ ଆପଣଙ୍କ ପାଇଁ ବରଂ 50 ଟଙ୍କା କାଟିକି ଆପଣ କରିପାରିବେ, ଆଉ ଅଧିକ ଆଉ କୁହନି।
ତାହେଲେ 1900 ଫାଇନାଲ କରିବା?
ହଁ।
ହଁ, ହଉ ତାହେଲେ କିଛି ଆଡଭାନ୍ସ ତମର ଦରକାର?
ହଁ, ଆଡଭାନ୍ସ ନଦେଲେ ବାପା କେମିତି ମୋର ବିଶ୍ୱାସ ଆସିବ? ଆଉ କୋଉ ବେପାରୀ ଆସି 2000 କରିଦବ, ମୁଁ ତ ତାକୁ ଦେଇଦେବି ନା।
ଆଉ ତାହେଲେ ମୁଁ ଆଜି ତ ଆଡଭାନ୍ସ ନେବି, ପୁଣି ଧାନ କୋଉ ନେବି?
ଧାନ କାଲି ଆସି ନବ।
କାଲି ତାହେଲେ ଗାଡି ନେଇକି ଆସିବି।
ହଁ।
ହଉ।
ଆଡଭାନ୍ସ ବାପା ଦିଅ। ଆଡଭାନ୍ସ ନଦେଲେ ମୁଁ କେମିତି ଜାଣିବି ବିଶ୍ୱାସ କାହା ଉପରେ ଆଜିକାଲି ଅଛି? ହଁ।
ଆଜ୍ଞା, ଏଇ 10,000 ଅଛି ଆଡଭାନ୍ସ।
ହଁ।
ଆଉ ମୁଁ କାଲି ଆସିଲେ ଗାଡି ନେଇକି ଆଉ ଅବଶିଷ୍ଟ ପଇସା ଆପଣଙ୍କୁ ଦେବି।
ବାପା, ଏଠି ଅଛି 26 ବସ୍ତା, ଭିତରେ ଅଛି 25 ବସ୍ତା।
ଠିକ ଅଛି।
51 ବସ୍ତା ମୋର ଥୁଆ ହେଇଛି।
ଆଜ୍ଞା। ହଉ ତାହେଲେ ଆଜ୍ଞା, ହଉ ତାହେଲେ ଆଜ୍ଞା, ମୁଁ ଆସୁଛି।
ହଁ, ବାପା ଯା।
ଆଜ୍ଞା।
ହଉ, ଭଗବାନ ମଙ୍ଗଳ ରଖିଥାନ୍ତୁ।
ହଉ ଜେଜେ, ଠିକ ଅଛି। ଆଜି ପୁରା ବେପାର ଜଳିଲା ଆଉ। ଆଜି 50 ପ୍ଲସ୍ ହେଲା।
ଆଜି ଖୁମ୍ପିବା, ଖାଲି ଖୁମ୍ପିବା।
ଏତକ ନେଇକି ଜେଜ, ଏତକ ନେଇକି ପଳେଇ ସିଧା ଥାଇଲାଣ୍ଡ ଘୁମନେ के लिए। ଓକେ। ଜେଜ, ଆଉ କୁଆଡେ ଚିହ୍ନା ପରିଚୟ ନାହାନ୍ତି?
ଆରେ ବାପା, ଆଉ ଜଣେ ଏମିତି ଲୋକ ଅଛନ୍ତି, ମାର୍କେଟକୁ ଖାଲି ହଇଚଇ କଲା ଭଳିଆ।
ଆଉ ତାଙ୍କୁ
ସିଏ ଜଣେ ବାବା ଲୋକ, ସେ କାଫି ମାଲ, କାଫି ମାଲ।
ତାକୁ ଡାକ, ଆଜି ପୁରା ଟ୍ରିପଲ ମାରିଦବା ଅଜା।
ମାରେ ମାରେ।
ଡାକ ନମ୍ବର ମନେ ଅଛି?
99 78 23 44 61। ହ୍ୟାଲୋ, ହଁ, ଚିତ୍ତ ବାବୁ, କୋଉଠି? ହଁ, ତମେ କେମିତି ଖବର ପାଇଲ ମୋର ଧାନ ଆସିକି ଥୁଆ ହେଇଛି ବୋଲିକି, ଚାଷୀ ଦେଇଛନ୍ତି ଧାନ ବୋଲିକି? ଆଚ୍ଛା, ତମକୁ ଖବର ହେଇଯାଇଛି ତାହେଲେ। ଆଚ୍ଛା, ହଉ ଆସ। କେତେ ସମୟ ଭିତରେ? 20 ମିନିଟ୍। ଆଚ୍ଛା ହଉ, ମୁଁ ଏଇଠି ଅଛି, ଅପେକ୍ଷା କରୁଛି ଦାଣ୍ଡରେ। ତମେ ଆସିଲେ ଆଉ କଥାବାର୍ତ୍ତା ହବା। ଆଚ୍ଛା ହଉ, ଆଚ୍ଛା, ଆସ ଆସ, ମୁଁ ରଖୁଛି। ହଁ, ଟିକେ ଶୀଘ୍ର ଆସିବା ପାଇଁ ଚେଷ୍ଟା କର, କାରଣ ମୋର ଯିବାର ଅଛି ଗୋଟେ ଜାଗାକୁ ତ। ହଁ, ଶୀଘ୍ର ଆସ।
କଣ କହିଲେ ଜେଜ?
ଏ ଆସିଲେଣି।
ଆଜି ଜଳିଲା ବେପାର ଆଉ।
ଆଉ ବାପା, ବେପାରୀ ତା ପଛକୁ ତା ପଛ ଆସୁଛନ୍ତି, ସବୁ ରେଟ୍ କରୁଛନ୍ତି। ମତେ ରେଟ୍ ନ ପୋଷେଇଲେ ମୁଁ ଦେବିନି। ବର୍ତ୍ତମାନ ମତେ 1900 ଟଙ୍କା ପର୍ଯ୍ୟନ୍ତ ରେଟ୍ କରୁଛନ୍ତି, 1900 ଟଙ୍କାରେ ମୁଁ ଦେଇନି। ତମେ ଯଦି ତା ଉପରେ କିଛି କରିବ ତାହେଲେ ମୁଁ ଧାନ ତକ ଦେବି।
ଆଚ୍ଛା, ବଜାର ତ ଚାଲିଛି 1700 1800। ଆପଣ ଯଦି କହୁଛନ୍ତି 2000 ଟଙ୍କା, ମୁଁ 1950 କିମ୍ବା 1900 ଦେଇପାରିବି, ଆଉ ତାଠୁ ଅଧିକା ମୁଁ ଦେଇପାରିବିନି।
1950 ଦବ।
ହଉ, ଆପଣଙ୍କ କଥା ରହୁ, 1950 ଦବା।
1950 ଦବ ତ ବାପା, ଆଡଭାନ୍ସ କିଛି ଦବାକୁ ପଡିବ।
ଆଡଭାନ୍ସ ବି ଦବାକୁ ପଡିବ?
ଆଡଭାନ୍ସ ନଦେଲେ କେମିତି ବିଶ୍ୱାସ ହବ ତମେ ନ ନବ ଧାନ?
ହଉ ତାହେଲେ।
ବିଶ୍ୱାସ ନାହିଁ ନା କଣ?
ନା, ବିଶ୍ୱାସ ଆପଣ ଆମର କେତେ କୋଉ ଦିନର ସମ୍ପର୍କ ଆମର, ବିଶ୍ୱାସ କଣ?
ହଁ।
ହଉ, ଇଏ ଆମର ଇଏ ଟଙ୍କା 15,000 ରଖିଥାନ୍ତୁ ଆପଣ।
ହଁ।
କୋଉ ଦିନ ଅଛି ଧାନ ନେବୁ?
କାଲି ସକାଳେ ଆସିକି ନେଇଯିବ।
କାଲି ଗାଡି ଆଣିକିରି।
ହଁ, କାଲି ସକାଳୁ।
ଆଉ ବାକି ପଇସା କାଲି ନେବେ।
ହଁ।
ହଉ ଆଜ୍ଞା।
ହଁ।
ଆସିଲି ଏବେ।
ହଁ।
ଆଜ୍ଞା।
ଏ ବାପା ଧ। ଆରେ, ସେଠି ସେ ଗଳି ପଡିଛି।
ଆଉ ଜେଜ, କାଲି ସମସ୍ତେ କହିଦେଲା ଆସିବାକୁ।
ହଁ।
ଆସିଲେ କିଛି ଅସୁବିଧା ହବନି ତ?
ଆସନ୍ତୁ, ସେମାନେ ଏକା ବେଳକା ହୁଅନ୍ତି, ସେ ଜଣେ ଜଣେ ହିଁ ଆସିବେ ନା ଆଉ।
ଇଏ ଭାଇନା କହିଲା ତ କାଲିକି ଆସିବେ।
ତ ବ୍ୟସ୍ତ ତା ବାଟ କଣ ହବ ମୁଁ କରିଦେବିନି, ତୁ କାଇଁ ବାପା ବ୍ୟସ୍ତ ହଉଛୁ?
ତାହେଲେ ରେଡି।
ହଁ, କେତେ ହେଲା?
ପଇସା ଆମର ଗଣିଦେବା, କେତେ ଟଙ୍କା କଲେକ୍ସନ ହେଲା।
10, 5, 15, 15, 30। ଶୁଖିଲାରେ ଆଜି ଦିନରେ 30 ଧାନ।
ଜେଜ, ଆଜି କୁଆଡେ ଯିବା ବୁଲିବାକୁ କାଲି?
ବୁଲିବା କଥା ଦୂରେ ଥାଉ।
କାଲି ଆସିଲା ବେଳକୁ ଆମେ ଯେମିତି ଏଠି
ଲାଲ ଲାଲ ହେଇଯାଇଥିବ, ଆମେ ନଥବା। ଧାନ କାହାର, ରେଟ୍ କରୁଛି କିଏ ସେ, ପଇସା ଆଡଭାନ୍ସ ରଖୁଛି କିଏ ସେ, ଆଜି ଜଣା ପଡିଯିବ, କାଲି ଜଣା ପଡିଯିବ। ହଁ।
ଚାଲ ଯିବା।
ଚାଲ ଯିବା, ଏଠି ରହିବାଟା ଭାରି ଭାରି ବିପଦ ବାପା।
ମାରିକି ପୁରା ତଳୁଆଣି।
ପୁରା। ହଁ, ତୁରନ୍ତ ଚାଲ, ଏଠୁ ବିଦା ହେଇଯିବା ଆଉ। ହଁ, ବାବୁରା ଆସ।
ଭାଇନା, ଓ ଭାଇନା, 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 କଣ କାଲି ମୁଁ ପଇସା ଦେଇକିରି ଗଲି ଧାନ ନେବି ବୋଲି, ଆଜି ଗାଡିଟା ସେଠି ଥୁଆ ହେଲା, ଭାଇନାଙ୍କର ଦେଖାନି ଏତେ ଡାକି ଡାକିକା। ହଉ, ଏଠି ବାବୁ ଜଣେ ବଇଛନ୍ତି, ପଚାରି। ଆଜ୍ଞା, ସେ ଭାଇନା କୁଆଡେ ଗଲେ କି? କଣ ନୟାଗଡ? ଇଏ ମିଛ କଥାଟା କଣ କହୁଛନ୍ତି? କାଲି ପରା ଏଇଠୁ ମୋଠୁ ପଇସା ନେଇ ଧାନ ଦେବେ ବୋଲି ମତେ କହି ଯାଇଥିଲେ। ଆଉ ଇଏ କି କଥା, ଗାଡି ନେଇକିରି ପଳେଇଲେ କଣ? ମୁଁ ଧର 10,000 ଟଙ୍କା ଦେଇଥିଲି ତାଙ୍କୁ।
ଭାଇନା, ଭାଇନା, ଓ ଗୁନା ଭାଇନା, ଭାଇନା, ଆରେ ତମେ କୁଆଡେ ଆଡେ?
ଆରେ ମୁଁ ପରା କାଲି ପଇସା ଦେଇଦେଲି ଧାନ ନେବି ବୋଲିକିରି, ପଇସା ଦେଇ ଗାଡିଟା ଯାଇଛି ଥୁଆ ହେଇଛି ଯେ ଭାଇନାଙ୍କର ଦେଖା ନାହିଁ।
କଣ ଭାଇନାକୁ ଦରକାର ନାହିଁ ବା? ମୁଁ ତ ପଇସା ଆଡଭାନ୍ସ ଭାଇନାକୁ ଦେଇଛି।
କଣ? ମୁଁ ତ କାଲି ଆଡଭାନ୍ସ ଦେଇକିରି ଗଲି, ପୁଣି ତୁ କଣ କହୁଛୁ ଆଡଭାନ୍ସ ଦେଇଛୁ?
ତମେ କେତେ ଟଙ୍କା ଦେଇଛ?
ଆରେ ମୁଁ କାଲି 10,000 ଟଙ୍କା ଭାଇନାଙ୍କୁ ଦେଇକିରି ଗଲି ଆଡଭାନ୍ସ।
ମୁଁ ବା କାଲି 15,000 ଟଙ୍କା ନେଇଯାଇଛି।
ଆରେ ଇଏ କି କଥା?
କଣ?
ଆଉ ମତେ କହିଲେ, କହିଲେ ମୁଁ କାହାକୁ ଧାନ ଦେବିନି, ଆଉ ଆସିବ ନେଇକିରି ଯିବ, ଗାଡି ଆଣିବ, ଗାଡିଟା ସେଠି ଥୁଆ ହେଇଛି। ପୁଣି ଆଡେ କହୁଛୁ, ତୁ ପୁଣି ଆସିକି କହୁଛୁ ମୁଁ ବି ପଇସା ଦେଇଛି। ଆରେ ଇଏ କଥା କଣ?
ସେ ବାବୁ ଜଣା ପଡିଲେ ପଚାରିଲେ ଜଣା ପଡିବ। ଓ ଭାଇନା, ସେ ଗୁନା ଭାଇନା କୁଆଡେ ଯାଇଛନ୍ତି? କଣ ନୟାଗଡ଼ ଯାଇଛନ୍ତି କାଲି?
ସେ କଥା ତ ମୁଁ ତ ପଚାରୁଛି, କଣ କରିବା ଆଉ?
ତମେ ଦେଇଛ 10,000, ମୁଁ ଦେଇଛି 15,000।
25,000 ଟଙ୍କା ଗୋଲ ବୁଲିଗଲା।
ଭାଇନା, ଓ ଗୁନାଇନା, ଗୁନାଇନା ହୋ, କୁଆଡେ ଗଲା ସେ? ଆରେ ତମେ ଦି ଜଣ କୁଆଡେ?
କରିବା,
ଆରେ କଣ କରିବୁ, ମୁଁ କାଲି ଆଡଭାନ୍ସ ଦେଇକିରି ଭାଇନାକୁ ଗଲି, କହିଲି ଧାନ ରଖିଥବ ମତେ, ହ ହା କହିଲେ ଗାଡି ଆରେ ହଁ ପରା।
ତମେ ସେଇ ଧାନ? ଆଉ ତମେ ଭାଇନା?
ମୋର ବି ସେ ଧାନ।
ଆରେ ମୋର ତ ସେଇ ଧାନ ପଇସା ନେଇ ଯାଇଛନ୍ତି ଆଡଭାନ୍ସ, କହିଲେ ଆଜି ନବୁ, ଆଜି କାଇଁ ଦେଖା ନାହିଁ।
ହେଲେ କଣ କରିବା ମତେ କହିଲୁ? ଏତେ ତିନି ଜଣଙ୍କ ଠୁ ପକେଇକି ଆଡଭାନ୍ସ।
ଆରେ ଭାଇନା, ତମର ଚାକିରି ପାଇଁ କାମ କର ପୁରା। କୁଆଡେ ଯାଇଛନ୍ତି ନାଇଁ ନା? ନୟାଗଡ଼ ଯାଇଛନ୍ତି।
କଣ ତ ସେଇ ଭାଇ ତ କହୁଛନ୍ତି କଣ ନୟାଗଡ଼ ଯାଇଛନ୍ତି। ଗୋଟେ କାମ କର।
ଦେଇ ଗଲେ ଆଉ। ନା, ଏଗୁଡା ମିଛ କଥା କହୁଛି।
ହଁ।
ଏ, ସେ ଗୁନାଇନା ଘରେ ଥବ ଲୁଚିକି। ଚାଲ ଘରକୁ ଚାଲ। ସେ ସେଇ ବୁଢା ସେ ଘରେ ଲୁଚି ଥବ। ଦେଖିବା କେମିତି ନାହାନ୍ତି।
ଚାଲ ଚାଲ ଚାଲ, ଦେଖିବା ଚାଲ।
ଆସ ଆସ।
ଚାଲ।
ଚାଲ ଚାଲ ଚାଲ। ଏଇ ଘରେ ତମେ ଯାଇଲୁ ନା? ଏଇ ଘର ଚାଲ।
ବସ ବସ, ତା ଭିତରେ ବସ।
କେମିତି ନାହାନ୍ତି ଦେଖିବା, କେମିତି ନାହାନ୍ତି ଦେଖିବା। ଆରେ ଦେଖିବା କେମିତି ନାହାନ୍ତି। ଆରେ ଦେଖିବା ପରା କେମିତି ନାହାନ୍ତି ଦେଖିବା। ଆରେ ହେଇରେ, ଜେଜେ ନାତି ଏଇଠି ଆଉ।
ଆରେ ହେ।
ଆରେ ହେଇରେ।
ଆରେ ହେ।
ଚାଲ ସେପଟେ ହାତୀ ନେଇକି। ଆରେ ଆମକୁ ଚିତା କାଟିଦବ।
ବାପା।
ଆରେ ବୁଢା ନାତି ପଇସା ତ ନେଇ ନୟାଗଡ଼ ଯିବାକୁ ବାହାରିଛ।
ଓ ଭାଇନା, ପଇସା
କିଏ ପଇସା ଦିଅ, କିଏ ପଇସା ଦିଅ।
କିଏ ତମେ?
କିଏ ତମେ ବାପା? ମୁଁ ଚିହ୍ନି ପାରୁନି।
କିଏ ତମେ ଆଉ ଦେଖାଅନି, କାରଣ ସେ ମୋର ଓଡାକାର। ଏଇଟାକୁ ଧର, ଏଇଟା ବୁଢା କଥା କହୁଥିଲା, ଏଇଟା ଧରିକି ବହେ ବାଟ। ପଇସା ଦିଅ, ପଇସା ଦିଅ, ତାପରେ କଥା ଆଣିବୁ ସେ ତୋଡ଼ା ଆଣିବୁ, ଆଣିବୁ।
ଏଇଟାକୁ ଆଗ ମାଡ଼ ଆମର।
ଘରେ ଗଲା ସେ ତ।
ସେ ତୋଡ଼ା।
ମାରିଦେଲା ରେ।